ବିଶ୍ୱ ରକ୍ତଦାତା ଦିବସ ଅବସରରେ ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କରୋନା ମହାମାରୀ ସମୟରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଦେଖାଦେଉଥିବା ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏବଂ ଓଡିଶା ମୋ ପରିବାରର ଜୀବନବିନ୍ଦୁ ଆନୁକୂଲ୍ୟରେ ପ୍ରାପ୍ତି କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ମହାନଗର ନିଗମ କମିଶନର ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟାନ୍ୟମାନଙ୍କ ମଧ୍ୟରେ ସୁବାସ ମହାରଣା, ସଞ୍ଜିତ ପାଣିଗ୍ରାହୀ, ବିଜୟ ସାମଲ, ମଦନ ଦଳାଇ, ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ, ବାଲାଜୀ ରେଡ୍ଡି, ଭଗବାନ ସାହୁ, ବନମାଳୀ ସେଠୀ, ଶୂନ୍ୟ ଦାସ, ଅନିଲ ସାହୁ, ଟି ଗୋପୀ, ନଳିନୀ ଦେବଦର୍ଶୀ, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ଆଚାରୀ, ନିଖିଲ ଚୌଧୁରୀ, ଅଶ୍ୱିନୀ ପଟ୍ଟନାୟକ ଆଦି ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ବିଧାୟକ ସମସ୍ତ ରକ୍ତଦାତାମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।